ଜୟ ମା ସମଲେଇ ସାଙ୍ଗମାନେ, କେନ୍ତା କେନ୍ତା ହୋ? ଆଶା କରୁଛେ କି ତୁମେମାନେ ଭଲ୍ ଥିବ, ଆମେମାନେ ବି ଭଲ୍ ଅଛୁଁ। ପତର୍ ତୁଲାର୍ ଲାଗି ବୋଲି ତ 2 ଦିନ ହେଲାନ ପୁରା ଉସ୍ତାର ନାଇଁ ଥାଇ, ଆଜ୍ ଫାଇନାଲି ଉସ୍ତାର ହେଇଯାଇଛୁ। ତ ବ୍ଲଗ୍ଟା ବି ମୁଇଁ ଷ୍ଟାର୍ଟ କରିଛେ। ତ ଆଜି ଯେହେତୁ କିନି ଏତେ ଖରା ଖରାରେ କିନି କାମ କରବାରଟା ହେଇଛି, ତ ଆଜ୍ କିଛି ଇଣ୍ଟରେଷ୍ଟ ତ ବନବା ହିଁ ଦରକାର ନା। ତ ଆଜ୍ କାଣା ବନୁଛି ଯେ ବ୍ଲଗ୍ରେ ପୁରା ଆପଣମାନେ ଲାଷ୍ଟ ତକ୍ ରହିଥନ୍, ପୁରା ସବୁ କିଛି ଜାନିପାରବେ। ତ ପତର୍ ତୁଲା ସରିଲା ପରେ କାଣା ହେଇଛି ଯେ ମୁଇଁ ସକାଲୁ ଫେର୍ କିନି ଆଜ୍ ଫେର୍ ଖେତ୍କେ ପଲେଇ ଯାଇଛେଁ ବୋଲେ ତ କାଁ କରବ କହ, ଖେତ୍କେ ନାଇଁ ଆଇଲେ ଆଉ ଚଲୁଛ କେଁ? 2 ଦିନ ତ ଏନ୍ତେ ହିଁ ନା ଆସି ହେଲା। ତ ଚାଲ ମୁଇଁ ଦେଖଉଛେ, ପହେଲା ଆମର୍ ବେଟ୍ ଟିକେ ଦେଖିନଉଛେ, ଜଷ୍ଟ ଟିକେ ଦେଖିନଉଛେ, ଚାଲ। କର୍ଲା ଗଛ୍ କାଁ କରବ କହ, ପାଏନ୍ ଦିଆ ହେଇଛେ ହେଲେ କିନି ହେତୁ ପାଏନ୍ ଦିଆ ହେଇଛେ, ଆମର ମଟର ନସିଗଲା ବେଲେ କିନି ମଟର ନେଇକରି ଛଡ଼ା ହେଇଛେ ବରଗଡ଼ା, ସେଟାକେ ତ ହସ୍ପିଟାଲରେ ରଖା ହେଇଛେ। ତ ହସ୍ପିଟାଲ ନ ଯେତେବେଲେ ଭଲ୍ ହେବା ତାପରେ ଆନମା। ତ ଏଇଟା ଦେଖ ଭାଇ ଶାଗ୍ ମୁଇଁ ବୁନିଥିଲି, ତ ଏଇ ଖବର ଭାଇ ଶାଗ୍ କିନି ପୁରା ମସ୍ତ ହେଇଛେ, ହେଲେ କାଁ କର ଟିକେ ପାତଲିଆ ହେଇଛେ, ପାତଲିଆ ହେଇଛେ ବୋଲେ ତ ଭଲ୍ ହେଇଛେ, ନାଇଁ ତ ଭଲ୍ ନାଇଁ ହେଇତା ଯେନ୍ କିନି। ଦେଖ ପୁରା ମସ୍ତ ଲସ୍ ଲସ୍ ହେଇଯାଉଛେ, ପତର୍ ମାନେ ଦେଖିକିରି ପୁରା ହେଟା ସେ କିନି କାର୍ତ୍ତିକ ମଗଶିର ମାସ କିନି ଯେନ୍ତା କିନି ବୁନଲା ଶାଗ୍ ହେସି କିନି ଏନ୍ତା ହିସାବରେ ଦିଶୁଛେ। ତ ଇଆଡ଼େ ପିଲେ ଦେଖ ଆମ କର୍ଲା ଲହ ଯାଇ ବସଲାନ ରେ, ଖଣ୍ଡେ ଖଣ୍ଡେ ଗାଡ଼ି ନାଇଁ ପାରବା। ଆଉ ମୁଇଁ ସକାଲୁ ଖେତ୍କେ ଆଇବାର କାରଣ ଏଇଟା ଯେ କିନି ମତେ ଶାଗ୍ ଡାଲ୍ ତୁଲବାର ଅଛି, ତାର୍ ସାଙ୍ଗେ କୁନ୍ଦୁରୁ କୁନ୍ଦୁରା ବିଲ୍ ଗୁଡ଼ା ତ ତୁଲବାର ଅଛି, ତାର୍ ସାଙ୍ଗେ କାଠ ବିଲ୍ ଗୁଡ଼ା ତ କାଟବାର ଅଛି। ତ ଚାଲ ବ୍ଲଗ୍ରେ ଆଗକେ ଏନ୍ଜୟ କର। ତ ସାଙ୍ଗମାନେ, ଇହାଚିନି କିନି କାଠ କୁଟା ଗୁଡ଼ା ତ କାଟି ସାରିଛେ ହୋ, ପୁରା ନା କନ କେନ୍ତା ଝାଲ ଦଉଥିବା ଖାଲି ଦେଖ, ପୁରା ଗହଦି ଯାଉଛେ। ଆଉ ଟାଇମ୍ କେତେ ହେଇଥିବା? 6:30 ପାଖକେ ହେଇଥିବା, ଏନ୍ତା ହେଇଥିବା। ଆଉ ମୋର୍ ବ୍ୟାକ୍ ସାଇଡ଼୍ରେ ତ ଦେଖୁଥିବେ, ଏଇଟା ଆମର ଧାନ, ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖେଇ ନଉଛେ ଟିକେ। ଆଉ ଇଆଡ଼େ କାଟୁଥିଲି କାଠ, ୟା ସାଇଡ଼୍ରେ ଏଇଟା ମାନେ ଆମର ଖେତ କିନି ବୋଲେ ତରା ତରାଟା କାଟବାରେ ପଡୁଛେ। ଆଗେ ଡୁଲି ଡୁଲା ଟିକେ ବନାମା ଫେର୍ ବୋଲିକରି, ସେଥିର୍ଲାଗି ବୋଲିକରି। ଏଇଟା ହଉଛେ ଆମର ଧାନ। ତ ଧାନଟା କେନ୍ତା ଦିଶୁଛେ ଟିକେ ଦେଖିନିଅ ଟିକେ, ଭଲ୍ ଦିଶୁଛେ ହୋ। ହେଲେ କିନି ଯେନ୍ ହିସାବରେ ଖେଡ଼ କରବାର କଥା ଟିକେ ନା କରି ଛୋଟ ଛୋଟ ଖେଡ଼ କରି ନେଇଛେ, କାଣା କି ପଛେ ଟିକେ ରୁଆ ହେଲା। ଆଉ ଇହା ଯେନ୍ ଦେଖ ଧାନ ବାହାରଲା ଟାଇମ୍ରେ ଆମର ବୁଡ଼ିଂଟା ନସି ଯାଇଛେ। ଗଲେ ଆପଣମାନଙ୍କର ଲାଗି ଗୋଟେ ସ୍ପେଶାଲ୍ ଜିନିଷଟେ ବନାବାର ଅଛେ, ତ ଆପଣମାନେ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ କରୁଥାନ୍। ଇହାନି ସାଙ୍ଗମାନେ ତୁଲୁଛୁ ଆମେ କୁନ୍ଦୁରୁ। ତ ମୋର୍ ମା ଆସିଗଲା, ମୋର୍ ମା ଆସିଲା ପରେ ଏଇଟା ତୁଲୁଛୁ କୁନ୍ଦୁରୁ। ଦେଖିପାରୁଥିବେ ଏଇଟା କେଡ଼େ କେଡ଼େଟା ହେଇଗଲାନ, ବୁଢ଼େଇ ବୁଲିଯିବା ଏନ୍ତା ଲାଗୁଛେ ଏଟା, ଅଧା ବୁଢ଼େଇ ଯିବା। ବେଗ୍ କେନ୍ଥିଲେ ମୁଇଁ ହେଇତି ତାରେ ହେଦେ। ନା ଏତ୍କି ହେଲାନ। ନେମି ତୁଲି କରି ବୋଲିକରି। ବାକି ତୁ ନା ବନେ ଧରି ଯେତେ ଲାଗେ ତୁ ନେମି ବୋଲିକରି ତୁଲିକରି ପଲେଇଥିଲି। ତ ଏଇଠି ଦେଖ କେନ୍ତା କେଚା କେଚା ଫଲିଛେ ରେ। ଏଟା କେତେ ଫଲିଛେ ଦେଖ। ସେଥୁଁ ବି ଅଛି ରେ, ଅଧା ବେଗ୍ ହେଇଯିବା। ତ ସାଙ୍ଗମାନେ, ମୁଇଁ ପଲେଇ ଆଇଲି ନା ଖେତୁ। ଖେତୁ ଆସିଲା ପରେ ଲିପି ଏଟା କାଟୁଛନ୍ ଖଡ଼ା। କ୍ୟାଁ ଖଡ଼ା ଏଟା? ହାଁ? ଖଡନାର ଖଡ଼ା କି? ଖଡନାର ଖଡ଼ା ହେସି କି ତୁମର? ହାଁ? କି ଖଡ଼ାର ଖଡ଼ା ହେସି? ଖଡ଼ା କାଁ ଦେଲେ ଖଡ଼ା ଶାଗ ବସନ୍ କହ ତ, ଖଡ଼ା ଲାଗି ଖଡ଼ା ଶାଗ। ଆଉ ତୁମେ ଯେ ଖଡନା ବୋଲେ ତାର ଗଛ କେ କାଁ ବୋଲସନ୍? ଖଡନା ଖଡ଼ା। ହେଁ? ତ ଏଟା ଦେଖ, ଏତ୍କି କାଟି ନେଇଛନ୍, ଆଉ ଇଆଡ଼େ ଫେର୍ ଅଧା ଦେଇ ନେଲେ ନ ବୋଲେ କି ଖାଲି ପୁରା ପଖାଲ ଭାତରେ ଖଡ଼ା ଭଜା। ପଖାଲ ଭାତ ଆଉ ଭଲ୍ ଲାଗ୍ସି ବୋ, ବାସି ପଖାଲ ପକେଇଲେ ବୋଲେ ଭଲ୍ ଲାଗ୍ସି।
ବାସି ଭାତ ଯାଉଛି ବାବୁ, ଖାଇବ ନ ସବୁ।
ଶାଗ୍ ହେଇଥିଲେ ଟିକେ ଭଲ୍ ଲାଗ୍ସି ଫେର୍। ଶାଗ୍ କିଏ ନେଇଯିବା ଆଉ ଶାଗ୍?
ତ ବୋଲେ ମୁଇଁ କାଇଁ ବିକିଛି?
ହଁ, ରହିଯାସି ବୋଲିକିରି ମୁଇଁ ଦୋକାନେ ରହିଥିବା ନ ବୋଲଛେ। ମା ବାଲା ଅଧା ବିକିଥିଲେ, ଅଧା ଥିଲା ବାଲା। ତ ଇଆଡ଼େ ଆଲୁ ଖଡ଼ା କିନି ଅଧା ଯେନ୍ଟା ଅଛେ ବୋଲେ ତ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲା ନା। ଇଆଡ଼େ ଭଜା ଦେଖ କେନ୍ ହିସାବରେ ଭାଜୁଛନ୍, କାଁ କାଁ ଆଇଟମ୍ କେନ୍ତା ନୂଆ ନୂଆ ସିଆଡ଼େ ଏତ୍କି ହେଇଛେ ରେ ଭାଇଛ। ଆଉ ସେ ତ କାଙ୍କଡ଼ ମେସେଜ ମୁଡ଼ା ହାତ ନା ଦିଅନ୍। ଲିପି ବେଡ଼ି ବଇରେ ସଥନ ଲିପି ବେଡ଼ି ଅଛି। ତାହେଲେ ଆଜ୍ ଖଡ଼ା ଭଜା ହଉଛେ। ଖଡ଼ା ଭଜା ଦୁଇ କିସମର ଭଜା ହେବା, ଗୁଟେ ମସଲା ଦେଇକରି, ଜିରା ମସଲା ଦେଇକରି ଭଜା ହେବା, ଗୁଟେ ଚଉଲ ଚୁନା ଦେଇକରି ଭଜା ହଉଛେ। ଚଉଲକେ ବାଟିଛନ୍, ଅରୁଆ ଚଉଲ।
ଲେସୁନ, ଉଇଲ୍ ମସଲା।
ଅଦା।
ଅଦା।
ଏଟା ନୁହେଁ ଭାଇ। ଲାଲ ଦିଶୁଛେ, କଲର୍ ତୁମର ଚେଞ୍ଜ ହେବା। ମାନେ ଫାଇନାଲି ମୁଇଁ ବସିଗଲି ନ, ମାନେ କି ସ୍ପେଶାଲି ଦହିଟେ ବନାବାର ଅଛି, ମାନେ କି ଦହି ଆଉ କାଣା ବସନ୍ ଏଟା? କାଣା ବନାମି? କାଣା ବନାମି? କାଣା ବନାମି ବୋଇଲେ କି ଆସ୍ତା? ଲସି, ହଁ, ଲସି ବନାବାର ଅଛି। ମୁଇଁ ଫିର୍ ଭୁଲି ଯାଉଛେ, ମୁଇଁ ବନଉଛେ, ମୁଇଁ ଫିର୍ ଭୁଲି ଯାଉଛେ, କାଁ କରବ କହ। ତ ଦେଖ, ତ ବରଫ ବନେଇଥିଲେ ହେଲା, କିନ୍ତୁ ବରଫଟା ନାଇଁ ହେବାର ତ ପେନ୍ କିଟା ଅଲଗେ ନେମା। ତ ବ୍ୟାକ୍ କ୍ୟାମେରାରେ ଦେଖୁଛେ, ଚାଲ। ଇଆଡ଼େ ଦେଖ, ଏଟା ମୁଇଁ ଦହି ଘିନି କରି ଆନିଥିଲି କେଲକା, ଯେନ୍ଟା କି ଅଛେ। ଆଉ ଏଇଟା ଆମର ଯେତେ ଫଲ୍ ମୂଲ୍ ମିଲଲା ବେଲେ ଡ୍ରାଏ ଫ୍ରୁଟ୍ସ କାଣା କାଣା ବସନ୍। ଏଇଟା ଏମିତି ପାନେ ଦେସନ୍ କତରିଆ, ଯେନ୍ଟା କି ଅରୁମୂଳାରେ ତିଆରି ହେଇଥିସି। ଆଉ ଏଇଟା ହଉଛେ କିସମିସ୍, କାଜୁ ନା ପେଲୁ। ତାର ସାଙ୍ଗେ ଏଇଟା ଗୋଟେ ଜିନିଷ ନଡ଼ିଆ କୁରା, ତାପରେ ଚିନି ଅଛେ, ତାପରେ ଦେମା ବର୍ନଭିଟା। ଇଆଡ଼େ ଆମର ଦହି, ଇଆଡ଼େ ଆଇସ୍କ୍ରିମ୍ ମାନେ ବରଫ।
ହଁ, ଭୁଲଗା ଦିନ ସକାଳେ ଭଲ ଲାଗୁଛି।
जब लाइफ टू मच हो जाए, कैफे स्टाइल कोल्ड कॉफी हो जाए।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏଟା ମୋର ଯେନ୍ଟା କି ବନାବାର ଥିଲା କିନି ବନେଇକରି ଆନିଲୁ। ଆଉ ଯୋଡ଼େ ଆଇସ୍ ଦେଇନମା, ଆଇସ୍ ମାନେ ବରଫ। ଯେନ୍ତା ମୁଇଁ କିନି ଏଟା କିନି ଆନି ଆଇଲି ବଲ ତ ଆମର ପିସେଇ କରି ଦହିକେ ଚିନି ଦେଇକରି ତାର୍ ସାଙ୍ଗେ କିନି କିଛି ବରଫ ଦେଇ ନେଇଥିଲି। ଆଉ ସେଟା ଯାଇକରି ମୁଇଁ କିନି ଗ୍ରାଇଣ୍ଡର ତ କିନି ଦୁଇ ପାର ତିନି ପାର କିନି ଘଟର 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 କରିକିରି କିନ୍ଦରେଇ ନେଲି। କିନ୍ଦରେଇ କରି ଆନଲା ପରେ କିନି ମାନେ କିନି ଦହିଟା କିନି ମୁଇଁ ଭାବି ନା ପାରତେ ଯେ ଏନ୍ତା ଥିବା ବୋଲିକି। ମାନେ ଭାବୁଥିଲି ମୁଇଁ ପୁରା ଫ୍ରେଶ୍ ଦହି ହେଇଥିବା, ଭଲ୍ ଲାଗୁଥିବା ବୋଲିକିରି। ହେଲେ କାଣା ଘଟଣା ଘଟିଛେ, ଚାଲ ଆଗକେ ମୁଇଁ ବତଉଛେଁ ଚାଲ। ତ ୟାର ଲିପି ଘରକୁ କହୁଥିଲି ଯେ କାଚର ଗିଲାସ ହିଁ ଆମର୍ ପାଖେ ନାନ ବୋଲିକିରି, କାଚର ଗିଲାସ ହେଇଥିଲେ ଭଲ୍ ହେଇତା। ହେଲେ କିନି ଆମର୍ ପାଖେ କାଚର ଗିଲାସ ନା ଥାଇ। ପହଲାରୁ କାଣା କଲି ମୁଇଁ କିନି କତରିକେ ଦେଲି, ଯେନ୍ଟା କି ନା ଦେବାର୍ କଥା। ପହଲାରୁ ମୁଇଁ ନଡ଼ିଆ କୁରାକେ ଦେବାର୍ କଥା। ନଡ଼ିଆ କୁରା ଦେଲା ପରେ ତାପରେ ମୁଇଁ କିନି ତାର୍ ଉପରେ କତରି ଦେବାର୍ କଥା। ହେଲେ କିନି ତାର୍ ଉପରେ ଫେର୍ ଚାପେ ମୁଇଁ ଏଟା କତରି ଦେଇନେଲି। କତରି ଦେଲା ପରେ ଯେନ୍ ଆମର୍ କାଜୁ ଥିଲା, କାଜୁ ନା ଥାଇ ହୋ, କିସମିସ୍ ଥିଲା। କିସମିସ୍କେ ତାପରେ ମୁଇଁ ତାର୍ ଉପରେ ଦେଇନେଲି। ଦେଇ ସାରିଲା ପରେ ପୁରା ଚକଚକେଇ ଯାଉଥିଲା, ଦେଖିକରି ମନଟା ପୁରା ଗୁଦୁଲ ଗାଦୁଲ ହେଇଯାଉଥିଲା। ହେଲା ତାର୍ ଉପରେ ମୁଇଁ ଦେଇନେଲି ଏଟା ବର୍ନଭିଟା ପାଉଡ଼ର ଥିଲା, ଯେନ୍ଟାକି ଚକୋଲେଟ୍ର ଫ୍ଲେଭର୍ ଆସୁଥିଲା, ମସ୍ତ ଲାଗୁଥିଲା। ହେଲେ କିନି କାଁ କରବ କହ, ମୋର୍ ଦହି ସବୁ ବନାଲା ବେଲେ ପରା ତ ଲସିଟା ବନାଲା ବେଲେ ହେଇକିରି ସବୁ ଟିକେ ଗଡ଼ବଡ଼ ହେଇଗଲା। କାଣା କି ପୁରା ଦହିଟା ଏତେ ଖଟା କରୁଥିଲା ଯେ ନା କହନ। ଚିନି ପୁରା ମୁଇଁ ଦେଇଥିଲି ବହୁତଟେ, ବହୁତଟେ ଚିନି ଦେଲା ପରେ ବି କିନି ଏତେ ଖଟା କରୁଥିଲା, ଆମିଲ ଆମିଲ ଲାଗୁଥିଲା ଯେ ନା କହନ। ପିଇବାର୍କେ ଟିକେ ମନ୍ ନା ଲାଗୁଥାଏ। ମୁଁ ଭାବୁଥିଲି ଯେ ଏଟା ତ ମୁଇଁ ଲସି ବନେଇଥିଲି, ଏଟା କିନି ଏଟା ପୁରା ଜହର ବନିଗଲା ଏନ୍ତା ଲାଗଲା। ମୋର୍ ମନ୍ ପୁରା ଖଟା ହେଇଗଲା। ଏତେ ମେହନତରେ ବନାଲି, ଏତେ କାଣା କାଣା କଲି, ତଥାପି କିନି ଏତେ ନକସାନ ହେଇଗଲା। ମାନେ ଲିପି ଘର ଦେଖିକିରି ସବେ ହସୁଥିଲେ, ହା ହସି ନଉଥିଲେ ବଳ। ବାବୁକେ ଦୁଇ ଢୋକା ଦେଲି କିନି ବାବୁ ପିଇନେଲା ଟିକେ ଟିକେ। ହେଲା କିନି କାଁ କର, ମୋର୍ ମୁହଁକେ ଟିକେ ନା ଗଲା। ପିଲା ବେଲେ ମୋର୍ ରିଆକ୍ସନ୍ ଦେଖିକରି ଜାନିପାରୁଥିବେ, ଦେଖିପାରୁଥିବେ କେନ୍ତା କରୁଥିଲି ଯେ ଏଟା। ମୁଇଁ ପୁରା ନା କହନ ରେ ବୁଆ, ଏତ୍କି ଏନ୍ତା ହେଇଯିବା ବୋଲି ନା ଭାବିତେ, ପୁରା ଲାଗୁଥିଲି ପୁରା ନା କହନ, ମୋର ହାଲତ ପୁରା ଖରାପ ହେଇଗଲା। ମୁଇଁ ଏତେ ମନ ତନ ଦେଇକରି ବନେଇଥିଲି, ହେଲା କିନି ସବୁ ମୋର ବର୍ବାଦ ହେଇଗଲା। କାଁ କର୍ମା କହ, ଏନ୍ତା ହେସି ଥରେ ଥରେ। ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ଜିନିଷଟେ ବନାମା ଆଉ ତମକୁ ମାନଙ୍କୁ ଦେଖାମା ସେଟା ଆମେ ସକ୍ସେସଫୁଲ୍ ହେଇପାରୁଛା କିନି। କାଣା କି ମତେ ଆଇସ୍କ୍ରିମ୍ ବନାବାର ଅଛି ଆଉ ସେଟା ମୁଇଁ ମଗେଇଦେଲି, ଅନଲାଇନ୍ରୁ ଆନିଛେ। ତ ନେକ୍ସଟ ବ୍ଲଗ୍ରେ ଦେଖା।